ବିଶେଷ କରି ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସହିତ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛନ୍ତି ସିଙ୍ଗାପୁରରେ ନାରାୟଣ ଗୋସାଇଙ୍କ ପାଇଁ। ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନାରାୟଣ ଗୋସାଇଁ ପାଣି ଭିତରେ ଥାଆନ୍ତି ଏବଂ 3 ଦିନ ପାଇଁ ପଦାକୁ ଆସନ୍ତି, ଯେଉଁଥିପାଇଁ ଆଜି ଦେଖିବେ ସକାଳୁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ସହକାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ 17 ତାରିଖରେ ପୁଣି ଆଉ ଥରେ ପାଣିକୁ ଯିବେ ନାରାୟଣ ଗୋସାଇଁ।
ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଏଇ ନାରାୟଣ ଗୋସାଇଁ ପବିତ୍ର ପୀଠରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିଠାରୁ ନାରାୟଣ ଗୋସାଇଙ୍କର ଯାତ୍ରା ସିଙ୍ଗାପୁରଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ଜଣେ DSP ରହିଛନ୍ତି, ଇନ୍ସପେକ୍ଟର ଜଣେ ଏବଂ ସବ୍ ଇନ୍ସପେକ୍ଟର 5 ଜଣ ଅଛନ୍ତି, ASI 13 ଜଣ ଅଛନ୍ତି ଏବଂ OAPF ବା OR OAPF 13 ଜଣ ଅଛନ୍ତି। ତା ସହିତ ହୋମଗାର୍ଡ଼ 26 ଜଣ ଏବଂ 5 ସେକ୍ସନ୍ ଫୋର୍ସକୁ ନେଇ ଏଇ ଯେଉଁ ପୂଜାର ବା ଏଇ ଯେଉଁ ମେଳାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୂଜାଟି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ। ତେଣୁ ହଁ, ଆମର କରାହେଇଛି 8ଟି CCTV ସବୁ ବିଭିନ୍ନ ଜାଗାରେ ରଖାଯାଇଛି। ଯଦି କୌଣସି ବ୍ୟକ୍ତି ଯଦି କିଛି ଭୁଲ କାମ କରନ୍ତି କିମ୍ବା ସନ୍ଦିଗ୍ଧ ବ୍ୟକ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ CCTV ମଧ୍ୟ 8 ଗୋଟି ଏଠି।
ଯାତ୍ରା ବହୁ ପୁରାଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। ତାଙ୍କର ସବୁ 3 ଦିନାଙ୍କର ଭୋଗ ଭେଷ ଏଇଟା କରନ୍ତି। କେହି ରାତିରେ ଶୁଅନ୍ତି ନାହିଁ ଏଠି, ଅନିଦ୍ରା ଠାକୁର 3 ଦିନାଙ୍କ 3 ରାତି 3 ଦିନ ଲୋକଙ୍କୁ ଦର୍ଶନ କରନ୍ତି। ଏଇଟା ମୋ ସୌଭାଗ୍ୟ ଯେ ମୁଁ 18th generation ମାନେ ମଧୁପୁର ପରିବାରର ମୁଁ ଆସିକି ଏଠି ଠାକୁରଙ୍କ ସେବା ପୂଜା କରୁଛି। କିମ୍ବଦନ୍ତୀ ଏଇଆ ରହିଛି କି ଏଠି କଳା ପାହାଡ଼ ଯେତେବେଳେ ସବୁ ମନ୍ଦିର ମଠ ଧ୍ୱଂସ କରୁଥିଲେ, ସେତେବେଳକୁ ଏଇଠିକାର ଗ୍ରାମବାସୀ ଠାକୁରଙ୍କୁ ନେଇକି ପୁଷ୍କରଣୀରେ ଲୁଚେଇଥିଲେ ଏବଂ ଯେତେବେଳେ ଲୁଚେଇ ସାରିଲା ପରେ, ଏଠି ଧ୍ୱଂସ ହେଇସାରିଲା ପରେ ସବୁକିଛି, ଏଇ ଅବସ୍ଥାରେ ଠାକୁର ରହିଲେ କେତେ ବର୍ଷ। ତାପରେ ମଧୁପୁର ରାଜାଙ୍କୁ ସେତେବେଳକୁ ସ୍ୱପ୍ନାନ୍ତ କଲେ କି ମୁଁ ଏଇଠି ଅଛି, ମୋତେ ବାହାର କର। ମଧୁପୁର ରାଜା ପୁରା ପୁଷ୍କରିଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କଲେ, ପୂଜା।